ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, କେଇଦିନ ହେଲା ଲଘୁଚାପ ପାଇଁ ମାନେ କେମିତି ବର୍ଷା ହେଉଛି ତ ବାଲେଶ୍ୱର ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବାଲେଶ୍ୱର ଜିଲ୍ଲାରେ ଘର। ତ ମାନେ ଆମର ଘର ଚାରିପଟେ କେମିତି ପାଣି ଅଛି, ମାନେ ଘରୁ ବାହାରି ହେଉନାହିଁ। ଆଉ ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ରୋଷେଇ କଲି ନାହିଁ ଆଉ କେତେ କ'ଣ ପାଣି ଅଛି ଆମର ସବୁଆଡ଼େ, ମାନେ ଆମେ ଘରୁ ବାହାରି ପାରୁନୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଶେଷରେ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ରୋଷେଇ ସରିଲାଣି। ମୁଁ ଖେଚୁଡ଼ି ବନେଇ ଦେଇଛି ଖାଇବା ପାଇଁ। ସକାଳେ ଖାଇବା ପାଇଁ ମୁଁ ଖେଚୁଡ଼ି ବନେଇ ଦେଇଛି। ଆଉ ଏଠି ପୋଟଳ ଭଜା ବସେଇଛି। ପୋଟଳ ଭଜା ଆମର ହେଇସାରିଛି। ଆଉ କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ। ଏଠି କଲରା ମସଲା ଦେଇକି ଭଜା କରିଛି। ଆମେ 2 ଜଣ ଖାଇବୁ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ରାନ୍ଧିଛି। ଏଠି ହେଇଛି କଲରା, ଆଳୁ ଆଉ ବାଇଗଣ ଚଚଡ଼ି ଆଉ ପୋଟଳ ଭଜା ଆଉ ଛୋଲା ଡାଲି ତରକାରୀ। ଆଉ ଏଥିରେ ଅଛି ଭାତ। ତ ଦେଖନ୍ତୁ, ଆମର ଘର ଚାରିପଟେ କେମିତି ପାଣି ଅଛି, ମାନେ ପାଣି ପୁରା ଉଠି ଆସିଥିଲା ଘରକୁ। ଆଉ ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ଟିକେ ପାଣି ଖାଞ୍ଚି ଯାଇଛି, ଶୁଖି ଯାଇଛି ପାଣି। ଦେଖନ୍ତୁ କେମିତି ଘର ପାଣି ଅଛି। ଦେଖନ୍ତୁ, ପୁରା ସେଇ ଗାଡ଼ି ଯାଏ ପାଣି ଉଠି ଯାଇଥିଲା, ଏବେ ଶୁଖିଗଲାଣି। ତ ଗୋଟେ ପାଣି ହେବା ପରେ ଗୋଟେ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଏଠି ମାନେ ମାଛ ମାନେ ଆସିକି ପହଁରୁଛନ୍ତି।
ଫ୍ରେଣ୍ଡସ୍ ମାନେ, ଟାଉନରେ ତ ଦେଖନ୍ତୁ, ସବୁ ଡ୍ରେନ୍ ବୁଡ଼ିବ ମାନେ ପାଣି ଚାରିଆଡ଼େ ଦେଖୁଛନ୍ତି ନା କେମିତି ଗେଟ୍ ପାଖରୁ ଆଉ ପାଣି ପୁରା ଉଠି ଆସିଥିଲା। ଏବେ ଖରା ହେଇଛି ବୋଲି ଟିକେ ପାଣି କମିଯାଇଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଘର ଚାରିପଟେ କେମିତି ପାଣି। କାଲି ମାନେ ଏଇପଟେ ପାଣି ସୁଅ ଭଳିଆ ଯାଉଥିଲା। ଆଉ ମୁଁ ଏଠିକି ମୋବାଇଲ ଆଣିନଥିଲି, ସେଥିପାଇଁ ମୁଁ ଉଠି ପାରିନଥିଲି। ଆଜି ମୋବାଇଲ ଆଣିଛି। ଆଜି ମୋବାଇଲ ଆଣିକି ଉଠିଲା ବେଳକୁ ଏତେ ପାଣି ଶୁଖିଯାଇଛି। ଦେଖିପାରୁଛନ୍ତି ମାନେ ପ୍ରାୟତଃ ଏଠି ସବୁ ଲୋକମାନେ ଆଉ ପାଣି ଘେରରେ ଅଛନ୍ତି, ମାନେ ଚାରିଆଡ଼େ ପାଣି, ମଝିରେ ଘର। ତ ଏଠି ଦେଖନ୍ତୁ କେମିତି ପାଣି। ତ ପାଣି ଦେଇକି ଆମେ ସବୁବେଳେ ଯିବା ଆସିବା କରୁଛୁ ମେନ୍ ରୋଡ଼କୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ କେମିତି ପାଣିରେ ଯାଉଛୁ। ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ମାନେ କାଲି ବହୁତ ପାଣି ଥିଲା, ଆଜି ଟିକେ ମାନେ ଶୁଖି ଯାଇଛି। କାଲି ବହୁତ ପାଣି ଥିଲା।